ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। ଗୁଡ୍ ଇଭିନିଂ। ଏବେ ବର୍ତ୍ତମାନ 7ଟା ହେଲାଣି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଲା ମାନେ ଟି ଟାଇମ୍ ହେଇଛି, ଚା ପିଆ ହବ। ଏଇଠି ଦେଖନ୍ତୁ ମୋ ଭାଣଜି, ମୋ ଭଣଜା ପୁଣି ଆଉଥରେ ଏମାନେ ଆସିଛନ୍ତି, କାରଣ ମାର୍କେଟ ଯାଇଥିଲୁ ଆଜି ମୋ ନଣନ୍ଦଙ୍କର ମୋର। ତ ଏମାନେ ଆସିଛନ୍ତି ପୁଣି। ଆଜି ଗୋଟେ ନିହାତି ଭାବେ ସ୍ପେଶାଲ ଆଇଟମ୍ ତ କିଛି ହବ, ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏମାନେ ଭାଇ ଭଉଣୀ କେମିତି ଏଇଠି ରୋଲ ଦେଖେଇଛନ୍ତି। ଭାଣଜି ଦେଖ, ପିକୁନର କକୁର ଡ୍ରେସ୍ ପିନ୍ଧିଛି ଆଉ ଓଦା ହେଇଗଲା ଡ୍ରେସ୍ ପିନ୍ଧିଛି। ବୁଢ଼ୀ, ହାଇ କରିଦେଲୁ। ସାଙ୍ଗମାନେ, କେମିତି ଅଛ?
ଏଠି ଗ୍ରାଇଣ୍ଡର ଚଲେଇଦେଲା ପୂଜା, ତ ମୁଁ ଏଠି ବନ୍ଦ କରିଦେଇଥିଲି। ଏଠି ସମସ୍ତେ ଦେଖନ୍ତୁ ଚା ପିଇକି ଏଠି ବସିକି ଗପସପ ହେଉଛନ୍ତି।
ସମସ୍ତେ ବସିକି ଏଠି ତାଙ୍କର ଗୋଟେ ଖେଳ ଚାଲିଛି, ଭାଇ ଭଉଣୀ ତିନି ଜଣ ଯାକ।
ଛିଡା ହେଇଯା, ଛିଡା ଛିଡା ହେଇଯା।
କକୁଲୁ, ଏ କାକୁ, କାହିଁକି କାକୁ, କାହିଁକି ବୁଢ଼ୀ?
ହେଇଠି ଦେଖିବା
ସେ ତ ବଡ଼ ଆଉ ବଡ଼ ସାନ ମଝିଆ, ଏ ହେଲା ମଝିଆ, ଇଏ ହେଲେ ସାନ।
ଟୁକୁନୁ।
ଆମ କକୁଲତା।
ଟୁକୁନୁ। ଏ ଡିଶୁ। କାଟିଗଲ ତାକୁ, ତାକୁ କାଟିଗଲ, ତାକୁ କାଟିଗଲ, ଜୋରେ ବାଡୁଛି ତାକୁ।
ତାଙ୍କର ଏମିତି ମସ୍ତି ଚାଲିଥିବ, ଆଜି ସରିବନି, କାରଣ ଯେହେତୁ ଏମାନେ ଆସିଛନ୍ତି ଏମାନଙ୍କର ମସ୍ତି ସରିବନି। ଚାଲନ୍ତୁ ମୁଁ ସବୁ କ'ଣ କ'ଣ ଆଜି ପ୍ରିପେୟାର ହେଉଛି, ମାନେ ନିହାତି ଭାବେ ତ ସ୍ପେଶାଲ ଆଇଟମ୍ କିଛି ତ ହେଉଥିବ ଯେହେତୁ ମୋ ନଣନ୍ଦ ଆସିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ହେଉଛି। ତ ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ମାନେ ଭଲ ଭାବରେ ଚିକେନକୁ ଧୋଇକି ଥୋଇ ଦେଇଛି, କାରଣ ସେଥିରୁ ପାଣି ବାହାରିବ। ପୁରା ପାଣି ପୁରା ଛାଣିକି ଥୋଇବେ ନିହାତି ଭାବେ। ଏଠି ମସଲା ସବୁ ରେଡ଼ି ହେଇକି ରଖାହେଇଛି, ଲଙ୍କା, ହଳଦୀ, ଭିନେଗାର ଏମିତି ସବୁ। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ମାନେ ପେଷ୍ଟ ହେଇଛି। ଏଠି ଦେଖନ୍ତୁ, ମାନେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଭଲ ଭାବରେ ପୁରା ପେଷ୍ଟ ହେଇଛି। ଆର ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ତାପରେ ଏଠି ଦେଖନ୍ତୁ, ସେ ଛାଣିକି ଯେଉଁ ଥୋଇଥିଲି ମୁଁ ଯେଉଁ ଜାଗାରେ, ତାକୁ ଭଲ ପୁଣି ଆଉଥରେ ଗୋଳେଇବା ପାଇଁ ଗୋଟେ ଜାଗାକୁ ମୁଁ କାଢ଼ୁଛି। ତ ଏଠିକିନା ଏଠି ମୁଁ 2 କିଲୋ ଚିକେନ୍ ନେଇଛି, କାରଣ ଆମର ବହୁତ, ଯେହେତୁ ଆମେ 4 5 10 ଜଣ ହେବୁ, ତ 2 କିଲୋ ନିଆହେଇଛି। 2 କିଲୋ ଚିକେନ୍ ନିଆହେଇଛି। ଆପଣ ଆପଣଙ୍କ ହିସାବରେ ଚିକେନ୍ ନେବେ। ଅଦା ରସୁଣ ପେଷ୍ଟ ସେମିତି ସେଇ ହିସାବରେ ନେବେ। ଆପଣମାନେ ଯେମିତି ଚିକେନ୍ ରୋଷେଇ କରୁଛନ୍ତି, ସେଇ ହିସାବରେ ଏଥିରେ ପେଷ୍ଟ ବି ସେମିତି ନେବେ। ଦେଖନ୍ତୁ, ତାପରେ ମୁଁ ଏଠିକିନା ଅଦା ରସୁଣ ପେଷ୍ଟ ଯେଉଁ ସବୁ କଞ୍ଚା ଲଙ୍କା, ପିଆଜ ପକେଇକି କରିଥିଲି, ତାକୁ ପୁଣି ପକେଇଲି ପୁରା ଭଲ ଭାବରେ।
ହଁ, କାଟି ମୁଁ ଭଲସେ ଇଏ କରିଦେବି। ନାଇଁ, ସେତେବେଳକୁ ଚାହିଁଲ।
ତାକୁ ବହୁତ ମାନେ ଯେଉଁ ପରିମାଣରେ ଆପଣ ରୋଷେଇ କରୁଛନ୍ତି ଅଦା ରସୁଣ ପେଷ୍ଟ ସେମିତି ସେଇ ହିସାବରେ ଆପଣମାନେ ନେବେ ପେଷ୍ଟ। ଏଇ ପେଷ୍ଟ ହିଁ ଏମିତି ପେଷ୍ଟ କଲେ ଖାଲି ଅଦା ରସୁଣ ପକାନ୍ତିନି, ଟିକେ କଞ୍ଚା ଲଙ୍କା ଆଉ ପିଆଜ ପକେଇଲେ ବହୁତ ବଢ଼ିଆ ତା'ର ସ୍ମେଲ୍ ଆସେ ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା।
ତମେ ପକାଅ, ମୁଁ ଭଏସ୍ କାଟିଦେବି ପୁରା ଅଧା ଅଧା କଲେ ବି ଚକଳିଆ ହବ।
ତ ଥରେ ପକେଇକି ନିହାତି ଭାବେ ଟ୍ରାଏ କରିବା। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଟିକେ ରାଗ ଯିଏ ଖାଉଥିବ ତ ସେଇ ହିସାବରେ, ଆମେ ତ ବହୁତ ମାନେ ରାଗ ଖାଉ ଆମ ଫ୍ୟାମିଲି, ତ ଏଥିରେ 2 ଚାମଚ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଗୁଣ୍ଡ।
ସେତିକି ଖାଲି ରାଗ।
କଞ୍ଚା ଲଙ୍କା ମୁଁ 4-5ଟା ପକେଇଥିଲି, ତାପରେ ବି ଶୁଖିଲା ଲଙ୍କା ପକା ହେଇଛି। ହଳଦୀ ଏଥିରେ ଗୋଟେ ସ୍ପୁନ୍ ଆଉ ଅଧା ଦେଢ଼ ସ୍ପୁନ୍ ପକାହେଇଛି।
ସେତିକି ହଳଦୀ
ହଳଦୀ କମ୍ ପଡ଼େ, କାରଣ ହଳଦୀରେ ଖାଲି କଲରିଂ ପାଇଁ, ହଳଦୀ ବେଶୀ ବି ବହୁତ ପକେଇଲେ ସ୍ମେଲ୍ ଆସିବ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ତାପରେ ମସଲା ଆପଣମାନେ ପକାଇବେ।
ହଳଦୀ, ଲଙ୍କା, ଅଳ୍ପ ଟିକେ
ଭଲ ଭାବରେ ଇଏ ଗୋଳା ହେଇଯାଇଛି, କାରଣ ଅଦା ରସୁଣ ପେଷ୍ଟଟା ଭଲ ଗୋଳେଇଲେ ତା'ର ସବୁଆଡ଼େ ମିଶିବାକୁ ପଡ଼ିବ ନା, ତା ଭଲସେ ମିଶିଲେ କି ହିଁ ଜାଣି ହେବ ଭଲ ଭାବରେ। ତ ଫାଷ୍ଟ ମୁଁ ଆକୁ ଗୋଳା ହେଇଯାଇଛି। ଗୋଳା ହେଇସାରିଲା ପରେ ତାପରେ ମୁଁ ଏଥିରେ ଚିକେନ୍ ରୁଚି ମସଲା ପଡ଼ିବ। ଚିକେନ୍ ରୁଚି ମସଲା ପକାଇ ସାରିଲା ପରେ ଆକୁ ତାପରେ ଆପଣମାନଙ୍କ ପାଖରେ ଆଉ ଯେଉଁ ବି ମସଲା ଥାଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣମାନେ ପକାଇ ପାରିବେ। କିନ୍ତୁ ମୁଁ ଏଠି ପକେଇନି, କାରଣ ଜିରା ଧନିଆ ଗୁଣ୍ଡର ତା ସ୍ମେଲ୍ ଭଲ ଆସେନି ବୋଲି ଘରେ ମନା କରନ୍ତି, ନହେଲେ ପକାଇ ପାରିବେ ଆପଣମାନେ। ତାପରେ ଦେଖନ୍ତୁ, ମୁଁ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ମୁଁ ଏଠି ଆମ ହିସାବରେ ଲୁଣ ପକାଇଛି। ତ ଆପଣମାନଙ୍କ ପାଖରେ ଯଦି ବି ଆଉ କିଛି ମସଲା ଅଛି, ତ ଆପଣମାନେ ନିହାତି ଭାବେ ପକାଇବେ। ତାପରେ ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ପକାଇଛି। କସ୍ତୁରୀ ମେଥିର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆପଣମାନେ ପକାଉଛନ୍ତି କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। କେହି କେହି ତ ପକାନ୍ତିନି ମାନେ, ଆଉ ଆମର କିନ୍ତୁ ପକାଉ, କିନ୍ତୁ କାରଣ ଏଥିରେ ସ୍ମେଲ୍ ଭଲ ଆସେ।
କିନ୍ତୁ ଜିରା ଧନିଆ ଗୁଣ୍ଡ ମୁଁ ପକେଇନି ଏଥିପାଇଁ କି ଜିରା ଧନିଆ ଗୁଣ୍ଡ ଆମର ଟିକେ ସ୍ମେଲ୍ ଭଲ ଆସେନି ବୋଲି ମନା କରନ୍ତି ଘରେ, ତ ପକାନି। ତାପରେ ଏଠି ଦେଖନ୍ତୁ, ଚାଇନା ସଲ୍ଟ ପକେଇଛି। ଚାଇନା ସଲ୍ଟ କେବଳ କଲର୍ ପାଇଁ ଟିକେ ଚାଇନା ସଲ୍ଟ ପକେଇଛି। ଚାଇନା ସଲ୍ଟ ପକାଇ ସାରିଲା ପରେ ମୁଁ ଏଠି ତାପରେ ଅଣ୍ଡା ଗୁଡ଼ାକ ପକାଇଛି, କାରଣ ମୁଁ ଏଠି ଆପଣମାନେ ଦେଖୁଥିବେ ଚାରିଟା ଅଣ୍ଡା ପକାଇଛି, କିନ୍ତୁ ଏଥିରେ ମୁଁ ପାଞ୍ଚଟା ପକାଇଛି। ତାପରେ ଆଉ ଗୋଟେ ଅଣ୍ଡା ପକାଇଛି, କାରଣ ସେଇ କ୍ଲିପ୍ ମୋର ଡିଲିଟ୍ ହେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିପାରିନି। ତ ମୁଁ ପାଞ୍ଚଟା ଅଣ୍ଡା ଏଇଠି ପକାଇଛି। ପାଞ୍ଚଟା ପକାଇବେ, କାରଣ ଚାରିଟା ପକାଇଲେ ମାନେ ସେତେ ଟିକେ ସ୍ମୁଥ୍ ଭଲ ହେଉନି, ବହୁତ ହାର୍ଡ଼ ହେଇଯାଉଛି। ତ ମୁଁ ଏଠି ଆହୁରି ଏଇଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ ଚାରିଟା ଅଣ୍ଡା ପକାଇଛି, କିନ୍ତୁ ଏଥିରେ ମୁଁ ପାଞ୍ଚଟା ହିଁ ପକାଇଛି। ଆଉ ଗୋଟେ ପକାଇବାର କ୍ଲିପ୍ ଡିଲିଟ୍ ହେଇଯାଇଛି, ସେଥିରେ ନା ମାନେ ଏଥିରେ ନାହିଁ। ତ ଆପଣମାନେ ପାଞ୍ଚଟା ହିଁ ଅଣ୍ଡା ପକାଇବେ। ମାନେ ପାଞ୍ଚଟା ଅଣ୍ଡା ପକାଇ ପୁଣି ଭଲ ଭାବରେ ଆକୁ ଗୋଳେଇ ଦେବେ। ମାନେ ବହୁତ ଏଥିରେ ଭଲ ଭାବରେ ପୁରା ମିକ୍ସ କରିକି ଗୋଳେଇବାକୁ ପଡ଼େ। ମୋ ଯା ପୁରା ପ୍ରମ୍ପ୍ଟ ଅଛନ୍ତି ଗୋଳେଇବା ପାଇଁ। ଆପଣମାନେ ଦେଖିବେ, ଆମେ ଦୁଇ ଯା ଯାକ ମିଶିକି କେମିତି ସବୁ କରୁଥିଲୁ, ଆପଣମାନଙ୍କ ସହିତ ବି ସେୟାର କରିଛି। ଭଲ ଭାବରେ ଗୋଳେଇ ଦେବେ। ସେ ଫାଷ୍ଟ ଭଲ ଭାବରେ ଅଣ୍ଡାଟାକୁ ଭଲ ଭାବରେ, ତାପରେ ମସଲା ବି ଯାହା ପକାଇଥିଲି ଭଲ ଭାବରେ ତାକୁ ମିକ୍ସ କରିଛନ୍ତି। ଆଉ ଟେଷ୍ଟ ପୁରା ବଢ଼ିଆ ହେଇଥିଲା। ବହୁତ ଦିନ ପରେ ବି ଆମ ଘରେ ଚିକେନ୍ ପକୋଡ଼ା ହେଇଛି, କାରଣ ଖାଇବାକୁ ଏମିତି ବି କେହି ଇଚ୍ଛା କରନ୍ତିନି। ତାପରେ ଏଇ ମାନେ ଭଲ ଦେହ ବି ବହୁତ ଖରାପ ରୁହେ, ସେଥିପାଇଁ ଏମିତି କିଛି ଭଲ ମାନେ ରେସିପି ବନା ହେଉନି। କେବଳ ଯେଉଁଦିନ ମୋ ନଣନ୍ଦ ନଣଦେଇ ଆସିଥିବେ, କାରଣ ସେମାନେ ନିହାତି ଆସିଲେ ଘରେ କିଛି ନା କିଛି ଗୋଟେ ବନା ହେବ। ତ ସିଏ ବହୁତ ମାନେ ଫୋର୍ସ କରନ୍ତି, ଆମେ ବି ହଁ କରିଦେବା କହିକି ଆସିଲେ କି ସେ କରନ୍ତି। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପକାଇଛୁ। ସେଗୁଡ଼ାକ ଭଲ ଭାବରେ ମିଶେଇକି, ଭଲ ଭାବରେ ଗୋଳେଇକି, ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ, ବହୁତ 5-10 ମିନିଟ୍ ପରେ, ତାପରେ ଆପଣମାନେ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ କର୍ଣ୍ଣଫ୍ଲାୱାର ପକାଇବେ। କର୍ଣ୍ଣଫ୍ଲାୱାର ମାନେ ବହୁତ ବି ପାଣିଆ କରିବେନି, କାରଣ ଅଣ୍ଡା ପଡ଼ିଛି। ତାପରେ ଟିକେ ସମୟ ରହି ସାରିଲା ରହିବ, ରହିଗଲା ପରେ ବି ସେ ମାନେ ଯାହାହେଲେ ବି ଟିକେ ପାଣି ଅଂଶ ବାହାରିବ। ତ ସେଇ ହିସାବରେ ଆପଣମାନେ କର୍ଣ୍ଣଫ୍ଲାୱାର ପକାଇବେ। ଦେଖନ୍ତୁ, ମୁଁ କେମିତି ବନେଇଛି, ଆପଣଙ୍କୁ ବି ଦେଖେଇଛି କେମିତି କର୍ଣ୍ଣଫ୍ଲାୱାର ପକାଇକି ମୁଁ ମାନେ ଗୋଳେଇଛି, ଏଟାକ ସବୁ ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବହୁତ ସମୟ ଗୋଳେଇବାକୁ ହିଁ ପଡ଼ିବ। ମୁଁ ବହୁତ
ଜାଗୁ ଡରିଯିବ। କକୁଲୁ।
ଖାଲା ଖାଲା ଖାଲା।
କକୁ କାହିଁକି? କାହିଁକି?
ଗେଲ କରିଦେଲା ଦିଦି।
କକୁ କାହିଁକି? କକୁ ହେଇଠିକି କକୁ। ଡିଶୁମ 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 ବଢ଼ିଆକୁ ଆଣ୍ଟି ବଢ଼ିଆ ବଢ଼ିଆ।
ଭାଇ ଭଉଣୀଙ୍କର ଗେଲ ଚାଲିଛି ସବୁ, ସେମିତି ଗେଲ କରିଛନ୍ତି। ଆଜି ଦେହ ଖରାପ ହେଇଯାଇଥିଲା, 2 ଦିନ ହେଲାଣି ଏମିତି ହସ ବାହାରୁ ନଥିଲା, ଜ୍ୱର ଟିକେ ହେଇଯାଇଥିଲା। ଏବେ ଜ୍ୱର ଟିକେ ଛାଡ଼ିଛି। ସେ ଯେ କାହିଁକି ଧନ ହେଇକି ଧନଟା ହସ ବାହାରୁଛି ଆଜି ଟିକେ। ଏତେ ଦିନ ହେଲାଣି, ମାନେ 2 ଦିନ ହେଲାଣି ପୁରା ଜୋର ସେ ଜ୍ୱର ପୁରା। ମୋ କ୍ୟାମେରା ଦେଖାଇଲେ ଦେଖେଇଲେ ମାନେ ସେ ସାଙ୍ଗେ ସାଙ୍ଗେ ପୁରା ଏମିତି ଅନେଇକି ଥବ। ହଁ, ଏବେ ଧରିଦବ କହୁଛି, ଧରିଦବ। ହାଇ କରିଦେ, ହାଇ ହାଇ ହାଇ। ଏବେ କହୁଛି ଧରିଦବ। ହସ ବାହାରୁ ନଥିଲା ଟୋଟାଲ, ଜ୍ୱର ହଉଥିଲା ଖାଲି ଦିନ ରାତି 24 ଘଣ୍ଟା କେଁ କେଁ। ଲାଇଟ୍ ଫୋକସ୍ ଆସୁଛି। ଦିନ ରାତି ଖାଲି କେଁ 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 କେଁ। ଆଜି ଟିକେ ହେଲେ ଟିକେ ହସୁଛି, ଏପଟ ସେପଟ ଟିକେ ତାକୁ କରାହଉଛି, ନହେଲେ ଏମିତି ଯୋଉ ପାଗକୁ ପୁରା ଦେହ ପୁରା ଖରାପ ହେଇଯାଇଥିଲା।
ଆଉ ତାର ଗୋଟେ ଭଲ ଜିନିଷ ଏବେ ଆପଣମାନଙ୍କୁ ଦେଖେଇବି। ଫାଷ୍ଟରେ ତା ଦାନ୍ତ ଉଠିଛି। କାଇଁ ଧନ, ଦେଖେଇ ଦେଖେଇ ଦେଖେଇ। ଆପଣଙ୍କ ପାଖକୁ ଫଟୋ ସେୟାର କରିଦେବି। ଦାନ୍ତ ଉଠିଛି, ମୁଁ ତାର ଫଟୋ ଉଠେଇକି ରଖିଛି। ଫାଷ୍ଟ ଟାଇମ୍ ତାର ଦାନ୍ତ ଉଠିଛି। ତ ତା ଦେହ ଖରାପ ପୁରା ଏବେ ହଉଛି। ଏବେ ମାନେ ଆଜି ହିଁ ତାର ଟିକେ ଭଲ ଅଛି ଦେହ। ରହ ଯାକୁ।
ଏଠି କଲର୍ ପକେଇକି, ଆପଣମାନଙ୍କର ଫୁଡ଼୍ କଲର୍ ପକେଇକି ମାନେ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଇଛି। ଆପଣମାନଙ୍କର ରେଡ଼ି ହେଇଗଲା। ମାନେ ଭଲସେ ଗୋଳେଇକି, ମାନେ ବହୁତ ସମୟ ଟିକେ ଗୋଳେଇବାକୁ ହିଁ ପଡ଼ିବ। ତାପରେ ମୁଁ ଟିକେ ଭିନେଗାର ପକେଇଛି ଏଠି। ଭିନେଗାର ସେମାନେ ମାନେ ସେଇ ବଟଲ୍ ଉପର ଠୋପିରେ 2 ସ୍ପୁନ୍ ପକେଇଦେଲେ ହେଇଯିବ। ତ ପକେଇକି ତାକୁ ରେଡ଼ି ହେଇଗଲା ଆମର।
ସହିତ ସିନା ମୁଁ ମାନେ ରେସିପି ସେୟାର କରିଦେଲି। ଦେଖନ୍ତୁ ଆମେ କେମିତି ସବୁ ଏଇଠି ବସିକି ବନଉଛୁ। ମୋ ଯା ହିଁ ଗୋଳଉଛନ୍ତି ଆଉ ମୁଁ ଏଇଠିକିନା ବସିକି ମାନେ ରେକର୍ଡ କରୁଛି। ତା ସହିତ ମୁଁ ତାଙ୍କୁ ସେ ସବୁ ଦଉଛି। ଅବସ୍ଥା। ହଁ, ଏଇଠି ବସିକି ଦି ଯା ଯାକ ଚଲେଇଛୁ ଗୋଟେ, ଆଉ ଏମିତି ଚାଲିଛି। ଚାଲନ୍ତୁ, ଆଗକୁ ଆଗକୁ ସବୁ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଭିନେଗାର ପକେଇ ସାରିଲା ବି ଆପଣମାନେ ଭଲରେ ଘୋଳେଇ ଦେବେ।
ରେଡି ହେଇଗଲା ଚିକେନ ପକୋଡ଼ା ପାଇଁ।
ଭଲରେ ଗୋଳେଇ ସାରିଲା ପରେ ଆକୁ ଭଲ ଭାବରେ ତାପରେ ଘୋଡ଼େଇକିରି 10-15 ମିନିଟ୍ ନୁହଁ ତ ସମାନ ଘଣ୍ଟାଟେ ପାଖାପାଖି ରଖିଦେବେ, ଭଲ ଭାବରେ ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ଅଛି।
ଘଣ୍ଟାଟେ ପରେ ମୁଁ ତାପରେ ଦେଖନ୍ତୁ, ମୁଁ ଏଠି 2-3 ଥର କରିସାରିଲିଣି। ମାନେ ମୋର ମାନେ କରିସାରିବା ପରେ ମୁଁ ଟିକିଏ ବିଜି ଥିଲି, ତ ଭିଡ଼ିଓ କରିପାରିନି। ତାପରେ ଆପଣମାନେ ତେଲକୁ ଗରମ କରିକି, ଗରମ କରିସାରିଲା ପରେ ତାପରେ ପକେଇବେ। ଗୋଟେ ଗୋଟେ ପକେଇକି ଭଲ ଭାବରେ ତାକୁ ଧିମି ଆଞ୍ଚରେ, ମୁଁ ଦେଖନ୍ତୁ ଏଠି ଚୁଲିରେ ହିଁ କରୁଛି, ଧିମି ଆଞ୍ଚରେ ପକେଇକି ଆକୁ କରିବେ। ଧିମି ଆଞ୍ଚରେ ଭଲସେ ପକେଇବେ, କାରଣ ଟିକେ ସମୟ ମାନେ ଆପଣମାନେ ପକୁଡ଼ି ଆଉ କୋବି ଯେମିତି ଛାଣୁଛନ୍ତି ତାଠୁ ଟିକେ ସମୟ ଅଧିକ ନେବ ଏଇଟା। ତ ସେଇ ହିସାବରେ ଆପଣମାନେ ପକେଇବେ। ପକେଇକି ଭଲ ଭାବରେ ତାକୁ ଛାଣିବେ।
ସେତିକି କରିବି।
ତ ମୁଁ ଏଠି 2-3 ଥର ଛାଣି।
ମାମା, ପକୋଡ଼ା କେମିତି ଲାଗୁଛି?
ତାପରେ ଦେଖନ୍ତୁ, ଜୁସ୍ ଏଇଟା ମୋ ଶ୍ୱଶୁର ହିଁ ବନେଇଲେ, ତ ଆପଣମାନଙ୍କୁ ସେୟାର କରିନି। ମୋର ମାନେ ଟିକେ ବିଜି ଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କେବେ ନିହାତି ଭାବେ ସେୟାର କରିଦେବି। ତ ଦେଖନ୍ତୁ, ପଲଉ, ଜୁସ୍ ଆଉ ପକୋଡ଼ା, ପିଆଜ। ଏଠି ଅଂଶୁକୁ ମାନେ ତାଙ୍କ ଫ୍ୟାମିଲି ଫାଷ୍ଟ ଖାଇକି ଯିବେ ହେରି, ମାନେ ଦୂର ବାଟ ନା, ଫାଷ୍ଟ ଖାଇକି ଯିବେ ହେରି। ତ ସେ ଖାଇ ଦେଉଛନ୍ତି।
ବାପେ, କେମିତି ଲାଗୁଛି ପକୋଡ଼ା ପଲଉ? ପିଆଜ ହଉଛି। ନାଣ୍ଡି ଦି, ବାବା, କେମିତି ଲାଗୁଛି ପକୋଡ଼ା ପଲଉ? ଭଲ ଲାଗୁଛି।
ଆକୁ ଏବେ ମାନେ ମୁଁ ଫ୍ରେଶ୍ ହେଇକି ଆସିକି ଆକୁ ବର୍ତ୍ତମାନ ଏବେ ମୁଁ ଶୁଆଉଛି। ଆକୁ ମାନେ ନିଦ ଆସିଲାଣି ହେରି। ଇଏ ଆର ଖାଇବା ସରିଲାଣି, ଇଏ ଶୋଇବ। ତ ସମସ୍ତେ ଘରେ ଖାଇସାରିଲେଣି, କେବଳ ମୁଁ ହିଁ ବାକି, ମାନେ ମୁଁ ନାହିଁ, ଆମେ ଅଛୁ ଶାଶୁ ବୋହୂ 3 ଜଣ ଯାକ ବାକି ଅଛୁ, ଖାଇନୁ। ତାପରେ ଆମେ ସମସ୍ତେ ଖାଇକି ସେମାନେ ପଳେଇଲେଣି, ଆମେ ଖାଇବୁ। ମାନେ ମୁଁ ଫ୍ରେଶ୍ ବି ହେଇସାରିଲିଣି, ବାକି ଅଛି ଖାଲି ଖାଇବା ପାଇଁ। ତ ଆକୁ ଶୁଆଇ ଦେଇକି ଖାଇବାକୁ ଯିବୁ ଆଉ। ତ ଚାଲନ୍ତୁ, ଆଜି ସବୁ ଡିନର ତ ଆପଣମାନେ ଦେଖିଲେ କ'ଣ କ'ଣ ଆଇଟମ୍ ହେଇଛି, ପଲଉ, ଜୁସ୍, ପକୋଡ଼ା ଏମିତି ହେଇଛି। ତ ଦେଖିଲେ, ସେମାନେ ଖାଇକି ସବୁ ପଳେଇଲେଣି, କାରଣ ଏବେ ଟାଇମ୍ 10ଟା ହେଲାଣି। ଖାଇକି ସେମାନେ ତାଙ୍କ ଘରକୁ ପଳେଇଲେଣି, ତ ଆମେ ହିଁ ବାକି ଅଛୁ, ଖାଇବୁ ଆଗକୁ। ତ ଚାଲନ୍ତୁ, ମୁଁ ଆକୁ ଶୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ସେମାନେ ସବୁ ଖାଇସାରିକି ଗଲା ପରେ ମୁଁ ଫ୍ରେଶ୍ ହେଇକି କକୁ ଶୁଆଇକି ତାପରେ ମୁଁ ଆସିଥିଲି ଖାଇବା ପାଇଁ। ପୂଜା ବି ଖାଇ ଦେଇଥିଲା ତାଙ୍କ ସହିତ, ତ ସେ ଖାଇଦେଇଥିଲା। ଆମେ 3 ଜଣ ଖାଉଛୁ। ତ ଦେଖନ୍ତୁ, ମୋ ପାଖେ ବେଲାଟା ଥୋଇ ଦେଇଛନ୍ତି, ମାନେ ବହୁତ ଥୋଇ ଦେଇଛନ୍ତି। ମୁଁ ସତରେ ଯେମିତି ଖାଇବି, କିନ୍ତୁ ମାମାଙ୍କର ମୋର ଖାଇବୁ ମିଶିକି।
Hello friends, good morning, welcome back to my channel. କାଲିର ଭିଡ଼ିଓ ମୁଁ ଏଣ୍ଡ କରିନି ଆଉ ଏତେ ପୁରା ହାଲିଆ ଲାଗିଲା, ପୁରା ରେଷ୍ଟ ନେବା ପାଇଁ ବି କାଲି ମାନେ ଦିନ ଯାକ ବି ରେଷ୍ଟ ନେଇନି, ବହୁତ ହାଲିଆ, ଖାଇକି ପୁରା ଶୋଇପଡ଼ିଛି। ସେମାନେ ଗଲାବେଳକୁ ବି ଲେଟ୍ ହେଲା, ତ ଶୋଇପଡ଼ିଛି। ଏବେ ଆଜି ଏବେ ଟାଇମ୍ ତ ହେଲାଣି, ଆପଣ ଦେଖୁଥିବେ 9ଟା ହେଲାଣି। ତ ଏବେ ହେଲା 9ଟା। ଆଜି ପୁରା ପାଗ ପୁରା ଭଲ ଦେଇଛି, କାରଣ ଦିନ ଯାକ ପୁରା ଜୋରସେ ଖରା ହେଉଛି, ମାନେ ଏତେ ଗରମ ହେଉଛି, ମାନେ ସମ୍ଭାଳି ହିଁ ହେଉନି। ତାପରେ 4ଟା 5ଟା ଯେମିତି ହେଉଛି ବର୍ଷା ହେଉଛି, ପାଗ ଏବେ ଏମିତି ଟାଇପ୍ର ଦେଉଛି।
ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂର ତ ସବୁ ଆପଣମାନେ ଜାଣିଛନ୍ତି ମୋର କେମିତି କ'ଣ ରୁଟିନ୍। ଆଉ କିଛି ବି ଆଗକୁ ବଢ଼େଇବିନି, ସରି ସାଉଣ୍ଡ ହେଲା, ଆଗକୁ କିଛି ବଢ଼େଇବିନି, ତ ଏଇଠି ଏଣ୍ଡ ହିଁ କରିଦେବି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ନିଶ୍ଚୟ କରିବେ। ଆପଣମାନଙ୍କୁ କ'ଣ ଆଉ କିଛି ନୂଆ ଟାଇପ୍ର ଭିଡ଼ିଓ ଦରକାର କି? ଯଦି ଦରକାର ନିହାତି କମେଣ୍ଟ କରିବେ। ଯିଏ ନୂଆ ନୂଆ ମୋ ଜଏନ୍ ହେଉଛନ୍ତି ମୋ ବ୍ଲଗ୍ରେ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି, ବାଏ।